ନମ ଶିବାୟ। ପ୍ରଥମ ମୋର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ପ୍ରଣାମ। ଏବେ ଆଉ ଏକ ନୂଆ ଲେଖା, ପ୍ରଭୁ ଅଜାଣେଶ୍ୱରଙ୍କ ଆବିର୍ଭାବ, ଭାର୍ଗବୀ ନଦୀ ପଠା, ସଂସାର ନିକଟେ ପ୍ରଭୁଙ୍କ ମନ୍ଦିର। ଏବେ ଆପଣମାନଙ୍କୁ ପ୍ରଭୁଙ୍କ କାହାଣୀ ଗାଇ ଶୁଣାଇବି, ଆପଣମାନେ ନିଶ୍ଚୟ ଶୁଣିବେ। ପ୍ରଥମେ ବନ୍ଦିଲି ମୋ ପିତା ମାତାଙ୍କୁ, ଦ୍ୱିତୀୟ ସର୍ବଦେବତାଙ୍କୁ। ପ୍ରଥମେ ବନ୍ଦିଲି ମୋ ପିତା ମାତାଙ୍କୁ, ଦ୍ୱିତୀୟ ସର୍ବଦେବତାଙ୍କୁ, ତୃତୀୟ ବନ୍ଦିଲି ମୋ ଗୁରୁ ଦେବତା, ଚତୁର୍ଥେ ଗୁରୁଜନେ ସଦା, ହେ ସୁଜନେ, ଚତୁର୍ଥେ ଗୁରୁଜନେ ସଦା। ପିତାଙ୍କ ମୁଖରୁ ପ୍ରଭୁ ବାଣୀ ଶୁଣି ଲେଖୁଅଛି ଏ କାହାଣୀ। ପିତାଙ୍କ ମୁଖରୁ ପ୍ରଭୁ ବାଣୀ ଶୁଣି ଲେଖୁଅଛି ଏ କାହାଣୀ। ମନ ଦେଇ ଶୁଣ ମୋ ମା ଭଉଣୀ, ଅଜାଣେଶ୍ୱରଙ୍କ କାହାଣୀ, ହେ ସୁଜନେ, ଅଜାଣେଶ୍ୱରଙ୍କ କାହାଣୀ। ଭାର୍ଗବୀ ନଦୀ କୂଳେ ଅଜାଣେଶ୍ୱର ଶ୍ମଶାନ ନିକଟେ ରହି। ଭାର୍ଗବୀ ନଦୀ କୂଳେ ଅଜାଣେଶ୍ୱର ଶ୍ମଶାନ ନିକଟେ ରହି। ବାବା ଶଙ୍କରଙ୍କୁ ହୃଦୟ ଚିନ୍ତଇ ପଦ ଦେଉଥିବ କହି, ହେ ସୁଜନେ, ପଦ ଦେଉଥିବ କହି। ଚଷା ପୁଅ ହଳ କରଇ ପଠାରେ, ଗ୍ରୀଷ୍ମ ପ୍ରଚଣ୍ଡ ତାପରେ। ଚଷା ପୁଅ ହଳ କରଇ ପଠାରେ, ଗ୍ରୀଷ୍ମ ପ୍ରଚଣ୍ଡ ତାପରେ। ସୂର୍ଯ୍ୟଙ୍କର ତାପେ ଅଗ୍ନି ଯେ ଜଳଇ ଫୁଟିଯାଏ ଧାନ ବାଲିରେ, ହେ ସୁଜନେ, ଫୁଟିଯାଏ ଧାନ ବାଲିରେ। ଆଗକୁ ବଳଦ ଖୋଜ ପଡୁନାହିଁ, ଚଷା ପୁଅ କେତେ ପିଟଇ। ଆଗକୁ ବଳଦ ଖୋଜ ପଡୁନାହିଁ, ଚଷା ପୁଅ କେତେ ପିଟଇ। ଦେହେ ଝାଳ ଆଉ କଣ୍ଠ ଶୁଖି ଯାଇ, ଦୂରକୁ ଚାହିଁ ରହିଥାଇ, ହେ ସୁଜନେ, ଦୂରକୁ ଚାହିଁ ରହିଥାଇ। ଆକାଶରେ ମେଘ ଘୋଟି ଆସିଲାଣି, ପବନ ଚୌଦିଗ କମ୍ପାଇ। ଆକାଶରେ ମେଘ ଘୋଟି ଆସିଲାଣି, ପବନ ଚୌଦିଗ କମ୍ପାଇ। ନଦୀ ମଧ୍ୟେ ବୁଢ଼ା ଚାଲି ଚାଲି ଆସେ, ଚମ ଉଡୁ ଢୁଡୁ ଥାଇ, ହେ ସୁଜନେ, ଚମ ଉଡୁ ଢୁଡୁ ଥାଇ।
ଥାଏ ରଙ୍ଗ ବସ୍ତ୍ର ଥାଏ ପୁଣି, ବୁଢ଼ା ବାବାଙ୍କୁ ପାରୁନି ଜାଣି। ପିନ୍ଧିଥାଏ ରଙ୍ଗ ବସ୍ତ୍ର ଥାଏ ପୁଣି, ବୁଢ଼ା ବାବାଙ୍କୁ ପାରୁନି ଜାଣି। ନଇଁ ଦେଖନ୍ତେ ପଥର ଖଣ୍ଡରେ ଲଙ୍ଗଳ ମୁନ ଲାଗେ ଯାଇ, ହେ ସୁଜନେ, ଲଙ୍ଗଳ ମୁନ ଲାଗେ ଯାଇ। ରକ୍ତ ଝରୁଥାଇ ପଥର ଖଣ୍ଡରୁ, କିଏ ତୁମେ ମହାମେରୁ? ରକ୍ତ ଝରୁଥାଇ ପଥର ଖଣ୍ଡରୁ, କିଏ ତୁମେ ମହାମେରୁ? କୁହ କୁହ ପ୍ରଭୁ, କେଉଁ ଦେବରାଜ ବାହାରିଲ ଯେ ମାଟିରୁ, ହେ ସୁଜନେ, ବାହାରିଲ ଯେ ମାଟିରୁ? କେଉଁଠାରେ ପୂଜା ପାଉଛ ଠାକୁର, କି ଅବା କରିବି ତୁମର? କେଉଁଠାରେ ପୂଜା ପାଉଛ ଠାକୁର, କି ଅବା କରିବି ତୁମର? ତୁମେ ଚଷା ପୁଅ, ଗ୍ରାମେ କୁହ ଯାଇ, ଏ ସ୍ଥାନେ ମନ୍ଦିର ଗଢ଼, ହେ ସୁଜନେ, ଏ ସ୍ଥାନେ ମନ୍ଦିର ଗଢ଼। ଚଷା ପୁଅ କୁହେ, ପ୍ରଭୁ କ୍ଷମା କର, ମୁଁ ନ ଲାଗଇ ଶରୀର। ଚଷା ପୁଅ କୁହେ, ପ୍ରଭୁ କ୍ଷମା କର, ମୁଁ ନ ଲାଗଇ ଶରୀର। ପ୍ରଭୁ କହୁଛନ୍ତି ଚଷା ପୁଅକୁ, ଅଜାଣତେ ହେଲା ତୋର, ହେ ସୁଜନେ, ଅଜାଣତେ ହେଲା ତୋର। ତୋର ଦୋଷ ନୁହେଁ, ଅଜାଣତେ ହେଲା, ଅଜାଣେଶ୍ୱର ବାବା ଭୋଳା। ତୋର ଦୋଷ ନୁହେଁ, ଅଜାଣତେ ହେଲା, ଅଜାଣେଶ୍ୱର ବାବା ଭୋଳା।